ଆସନ୍ତା 13 ତାରିଖରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 32 ବେଶ ଉତ୍ସବ ଅନୁଷ୍ଠିତ ହେବ। ଏହାକୁ ଭୋଗରାଇ ଆଧ୍ୟାତ୍ମିକ ଚେତନା ମହୋତ୍ସବ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଡିସେମ୍ବର 13 ତାରିଖ ସକାଳେ ଶ୍ରୀଜଗନ୍ନାଥଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, କଳସ ଶୋଭାଯାତ୍ରା, ବେଦ ପାଠ, ଗୀତା ଯଜ୍ଞ ଓ ମହାଯଜ୍ଞ ଅନୁଷ୍ଠିତ ହେବ। ସନ୍ଧ୍ୟା 6ଟାରେ ଶ୍ରୀ ଜଗନ୍ନାଥ ଚେତନା ମହା ଅଧିବେଶନର ଶୁଭ ଉଦ୍ଘାଟନ ସହିତ ଜଗନ୍ନାଥ ଗବେଷକଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଆଲୋଚନା ହେବ। ଏହାରି ମଧ୍ୟରେ 14ରୁ 17 ତାରିଖ ପୂର୍ବାହ୍ନରେ ଠାକୁରଙ୍କ ମଙ୍ଗଳ ଆଳତୀ, ଅଭିଷେକ, ବେଦପାଠ, ବିଷ୍ଣୁଙ୍କ ସହସ୍ରନାମ, ଅତି ବିଷ୍ଣୁ ମହାଯଜ୍ଞ, ଆକୃତି ପ୍ରଦାନ କରାଯାଇ ସନ୍ଧ୍ୟାରେ ସାଧାରଣ ସଭା ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଡିସେମ୍ବର 17 ତାରିଖ ରବିବାର ମହାଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବା ପରେ 18 ତାରିଖରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଅଭିଷେକ, ହରିନାମ ସଂକୀର୍ତ୍ତନ ସହିତ ଅପରାହ୍ନରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯିବ। ଏହାସହ 19ରୁ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାପ୍ରଭୁଙ୍କର ଏହି 32 ବେଶକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ଆଜି 4.5 କୋଟି ଓଡ଼ିଆମାନଙ୍କର ସେ ହେଉଛନ୍ତି ପରିଚୟ। ତେଣୁ ତାଙ୍କର ଏଇ ଯେଉଁ 32 ବେଶ ଭୋଗରାଇର ହେଲିପ୍ୟାଡ଼ ପଡ଼ିଆରେ ହେଉଛି, ଏହା ଆମ ଭୋଗରାଇବାସୀଙ୍କ ପାଇଁ ସବୁ ଗର୍ବ ଏବଂ ଗୌରବର ବିଷୟ। ଆମେ ସମସ୍ତେ ଜଗନ୍ନାଥଙ୍କର ବେଶ ଦେଖିଛୁ, କିନ୍ତୁ 32 ବର୍ଷ କେହି ଦେଖିନୁ। ତେଣୁ ଯେଉଁ ଆଜି ଏ କମିଟି ଯେଉଁ ଏଇ ବେଶ ଆଣିକି ଏଠି ଭୋଗରାଇରେ ପହଞ୍ଚି ପାରୁଛି, ତେଣୁ ଏଇ କମିଟି ପାଖରେ ଆମେ କୃତଜ୍ଞ ଏବଂ ଆମେ ସମସ୍ତେ ଭୋଗରାଇବାସୀ ସମସ୍ତେ ଏଇ କମିଟିକୁ ଉତ୍ସାହ ଏବଂ ଉଦ୍ଦୀପନା ଦେଇ ସାହାଯ୍ୟ ସହାନୁଭୂତି କରିବୁ ଏବଂ ସବୁବେଳେ ଜଗନ୍ନାଥଙ୍କର ଯେଉଁ ଏଇ 32 ବେଶକୁ କେମିତି ଆମେ ସକ୍ସେସ୍ ହେଇପାରିବୁ, ସମସ୍ତଙ୍କର ଏଇଟା କାମନା ରହିବା ଦରକାର।
ଜଗନ୍ନାଥ ସଂସ୍କୃତି ଓ ସନାତନୀ ସଂସ୍କୃତିକୁ ଜୀବିତ ଓ ସୁରକ୍ଷିତ ରଖିବା ପାଇଁ ଏବଂ ଭୋଗରାଇରେ ଆଧ୍ୟାତ୍ମିକ ଅନୁଚିନ୍ତା ଓ ଆଧ୍ୟାତ୍ମିକ ଅନୁସନ୍ଧାନର ଏକ ବିରଳ ଭବ୍ୟ ପରିବେଶ ସୃଷ୍ଟି କରିବା ପାଇଁ ଏଭଳି ଧାର୍ମିକ ଅନୁଷ୍ଠାନର ଆମେ ଆୟୋଜନ କରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।